ମୁଁ +2 ଛାତ୍ରମାନଙ୍କୁ ସ୍ୱାଗତ କରୁଛି ପଲିଟିକାଲ୍ ସାଇନ୍ସ ଭାଗ 2। ପଲିଟିକାଲ୍ ସାଇନ୍ସ ଆମେ ପଢ଼ିବା ଆଜି। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଓକେ, ଆଜି ଗଣତନ୍ତ୍ରର ଆମେ ଲକ୍ଷଣ ପଢ଼ିବା। ଗଣତନ୍ତ୍ର ମୁଁ କହିଥିଲି, ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ର ହେଉଛି କ'ଣ? ଲୋକମାନଙ୍କ ଶାସନକୁ ବୁଝାଏ। ଓକେ, ଗଣତନ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଛି କହିଲେ ପିଲାମାନେ? ଗଣତନ୍ତ୍ର ଶବ୍ଦଟି କ'ଣ? ଡେମୋକ୍ରାସି ଶବ୍ଦରୁ ଆସିଅଛି। ଓକେ, ଏ ପଢ଼ିବା ଆମେ ଗଣତନ୍ତ୍ର ଲକ୍ଷଣ। ଗଣତନ୍ତ୍ରର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କ ସାର୍ବଭୌମତ୍ୱ। ଜନସାଧାରଣ ହିଁ କ'ଣ ଏଠାରେ ସର୍ବଶକ୍ତିମାନ, ମାନେ ଜନସାଧାରଣ। ଆରେ ଏଠି ସରକାର କି ଜନସାଧାରଣ ସରକାର ଦ୍ୱାରା କ'ଣ ସେଟା କ'ଣ ପ୍ରାର୍ଥୀ ହେଉଛନ୍ତି। ଓକେ, ବୁଝିଲେ ନା ନାହିଁ? ସେମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ। ସରକାର ଗଠନ କରିବା ପ୍ରତିନିଧି ଜନତାର ସେବନ ଭାବରେ କାର୍ଯ୍ୟକାରୀ କରିଥାନ୍ତି। ସେମାନେ ଚାହିଁଲେ ସରକାର ମଧ୍ୟ ବଦଳାଇଥାନ୍ତି। ଜନସାଧାରଣ ଯଦି ଚାହିଁବେ ତାହେଲେ ସେଇଟା କ'ଣ ଜନତା ବଦଳିବେ। ଓକେ, ଯେଉଁ ସରକାର ଅଛି ଚାହିଁଲେ ନବୀନ ସରକାରକୁ ମଧ୍ୟ ଆମ ସରକାର ମଧ୍ୟ ବଦଳାଇ ପାରିବେ। ତାହେଲେ ସେମିତିକା ଆମେ ଗଣତନ୍ତ୍ର ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ରରେ ଜନପ୍ରିୟ ଜନସାଧାରଣ ହେଉଛନ୍ତି ସର୍ବଶକ୍ତିମାନ। ବୁଝିପାରୁଛ ନା ନାଇଁ ପିଲାମାନେ? ଓକେ, ଗଣତନ୍ତ୍ର ଅନ୍ୟ ଏକ ଲକ୍ଷଣ ହେଲା ଏଥିରେ ଆଇନ ଶାସନ ଚାଲେ। ଓକେ, ଆମେ ଜାଣିଛେ ଗଣତନ୍ତ୍ର ଆଇନ ଶାସନ, ଆରେ ସବୁ ଆଇନ। ଓକେ, ସମସ୍ତ ଆଇନ ବିନା କିଛି ସମସ୍ତ ଆଇନ ଚାଲେ। ଦେଖ, କୌଣସି ବ୍ୟକ୍ତି ବିଶେଷର ନୁହେଁ, ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଉନା କାହିଁକି ଆଇନର ଅଧୀନ। ତେଣୁ ଲୋକଙ୍କ ଦ୍ୱାରା ସ୍ୱୀକୃତି ଓ ଗୃହୀତ ଏକ ସମ୍ବିଧାନର ବିବିଧ ବ୍ୟବସ୍ଥା ଅନୁସାରେ ସରକାର ପରିଚାଳିତ। ଆରେ ଆଇନ କ'ଣ? ଯଦି କୋଭିଡ଼ ଆଇନ ନଥାନ୍ତା ତାହେଲେ କ'ଣ ଲୋକମାନେ ଏମିତି କୋଭିଡ଼ ନିୟମ ମାନନ୍ତେ କି? ଜାଣିପାରୁଛ ନା ନାହିଁ? ତାହେଲେ ଆଇନ ଅଛି ବୋଲି ଆମେ ମାନୁଛେ। ଓକେ, ତାହେଲେ ଆଇନ ଉପରେ ପର୍ଯ୍ୟବସିତ ଆମେ ଚାଲେ ଗଣତନ୍ତ୍ର। ରାଜନୈତିକ ସମାନତା, ବ୍ୟକ୍ତିର ସ୍ୱାଧୀନତାର ମୂଳ ମନ୍ତ୍ର ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ। ରାଜନୈତିକ ସମାନତା, ଏଇ ଯେଉଁ ଆମ ସମସ୍ତଙ୍କୁ ସମାନ ଅଧିକାର, ଜାତି ଧର୍ମ ଅଧିକାର ସମସ୍ତଙ୍କୁ ସମାନ ଭୋଟ ଅଧିକାର ଦିଆଯାଇଛି। ସମସ୍ତେ ଭୋଟ ଅଧିକାର ଦେବାକୁ ବାଧ୍ୟ। ଓକେ, ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତି ଓ ର ମତର ମୂଳ ରହିଛି। ଏଥିରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ। ଏହି ରାଜନୀତିକରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଛି। ସେହିପରି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ମତବ୍ୟକ୍ତିର ସ୍ୱାଧୀନତା ମଧ୍ୟ ମିଳିଥାଏ। ନିଜର ଧର୍ମ, ସଂସ୍କୃତି, ଚଳନୀକୁ ନେଇ ବ୍ୟକ୍ତିର ସ୍ୱତନ୍ତ୍ର ଏବଂ ଅଧିକାର ଗଣତନ୍ତ୍ରରେ ସ୍ୱୀକୃତି ହୋଇଥାଏ। ଓକେ, ଯେଉଁ ସଂସ୍କୃତି, ଯାହାର ଯେଉଁ ଭାଷା, ସମସ୍ତଙ୍କୁ ସମାନତା ଦେଇଛି। ରାଜନୀତିକରେ ସମସ୍ତେ ସମାନ ଉପଭୋଗ କରିପାରିବେ। ଓକେ, ଆଧୁନିକ ଗଣତନ୍ତ୍ର ଦେଖ, ଚାରିଟା ପଢ଼ିବା। ଆଧୁନିକ ଗଣତନ୍ତ୍ର ମୁଖ୍ୟ ପ୍ରତିନିଧିମୂଳକ ହୋଇଥିବାରୁ ରାଜନୀତି ଦଳମାନଙ୍କ ସ୍ଥିତି ଅପରିହାର୍ଯ୍ୟ ହୋଇଛି। ଓକେ, ଆଧୁନିକ ଗଣତନ୍ତ୍ରରେ ପ୍ରତିନିଧିମୂଳକ ହୋଇଥିବାରୁ ଯେଉଁ ଗଣତନ୍ତ୍ର ଆମର ଏଇ ଭାରତର ଆଧୁନିକ ଗଣତନ୍ତ୍ରରେ କ'ଣ ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ହୋଇଥିବାରୁ ସ୍ଥିତି ଅପରିହାର୍ଯ୍ୟ ହୋଇଛି। ଶତ୍ରୁ ଆମ ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରିପାରୁଥିବା ଦଳ ବା ଦଳ ସମୂହ ସରକାର ଗଢ଼ନ୍ତି। ଓକେ, ଯେଉଁ ତ ଆରେ ଯେଉଁ ମୋଟିଭେଟ୍ ମାନେ କାହାର ଯାହାର ଅଧିକ ପପୁଲେସନ୍ ହେବ ସିଏ ତାହେଲେ ସରକାର ଗଠନ, ମାନେ ଅଧିକ ଲୋକ ସଂଖ୍ୟା ହେଲେ ସେ ସରକାର ଗଠନ କରିବେ ନା, ସେମିତିକା। ସୁତରାଂ ଗଣତନ୍ତ୍ର ସମସ୍ତ ନିଷ୍ପତ୍ତି ସଂଖ୍ୟା ଗରିଷ୍ଠ ମତେ ନିର୍ଦ୍ଧାରିତ ହୁଏ। ବହୁମତର ପ୍ରାଧାନ୍ୟ ହିଁ ଗଣତନ୍ତ୍ର ଲକ୍ଷଣ। ଓକେ, ଏବେ ନେକ୍ସଟ ପଢ଼ିବା 5। ଗଣତନ୍ତ୍ର ଅନ୍ୟ ଏକ ବିଶେଷ ଲକ୍ଷଣ ହେଲା ଏହା ଆଲୋଚନା ସମାଲୋଚନା। ଓକେ, ଆଲୋଚନା ଆଉ ସମାଲୋଚନା, ପାରସ୍ପରିକ ବିଷୟ ବିଚାର ଆଲୋଚନା ମାଧ୍ୟମରେ ହିଁ ସରକାର ନିଷ୍ପତ୍ତି ଗ୍ରହଣ କରେ। କେଉଁ ସରକାର ହେବ, କେଉଁ ସରକାର ହେବନି, କେଉଁ ସରକାର ଆବଶ୍ୟକ କ'ଣ ସରକାର ମାନେ କ'ଣ ଯେଉଁ ଆମର ଭୋଟ ଗ୍ରହଣ କରିପାରିଲେ ତାହେଲେ କ'ଣ ମିଳିତ ମେଣ୍ଟ ଗଠନ କରିଛନ୍ତି, ଜାଣିଛ ନା ନାହିଁ? ତାହେଲେ କ'ଣ ସେଥିରେ ବିଚାର ବିମର୍ଶ ଚାଲିଥାଏ ଗଣତନ୍ତ୍ରରେ। ଓକେ, ସରକାରଙ୍କୁ ସମାଲୋଚନା ଅଧିକାରୀକୁ ମଧ୍ୟ ଲୋକଙ୍କୁ ମିଳିଥାଏ। ଜନମତକୁ ଉପେକ୍ଷା କରି କ୍ଷମତା ତିଷ୍ଠି ରହିବା କୌଣସି ଗଣତନ୍ତ୍ରକୁ ସରକାର ପକ୍ଷରେ ସମ୍ଭବ ନୁହେଁ। ଓକେ, 6 ପଢ଼ିବା। ଓକେ, ଗଣତନ୍ତ୍ର ଶାସନ ପରିବର୍ତ୍ତୀ ସମ୍ବିଧାନ ନୀତି ନିୟମ ଆଧାରରେ ହୋଇଥାଏ। କ'ଣ ଏହି ଗଣତନ୍ତ୍ର ଶାସନ ନୀତି ନିୟମ ଅନୁସାରେ କ'ଣ ସବୁ ଲେଖାଯାଇଛି। ଓକେ, ସବୁ ଆମର ନୀତି ନିୟମ ଅଛି, ଜାଣିପାରୁଛନ୍ତି ନା ପିଲାମାନେ? କୌଣସି ବଳ ପ୍ରୟୋଗ ହିଂସାତ୍ମକ ପଦ୍ଧତିରେ ଅନୁସରଣ ପରିବର୍ତ୍ତନକୁ ଏହି ବିରୋଧ କରିଥାଏ। ଏସବୁ ଅନୁସରଣ ହିଂସା ଦେଖାଉଛି, ଯେଉଁ ଆତ୍ମହତ୍ୟା କାର୍ଯ୍ୟ ତା ପାଇଁ ଗୋଟେ ରହିଛି ମଧ୍ୟ ଆଇନ। ଓକେ, ବୁଝିପାରୁଛ ନା ନାହିଁ? ଓକେ, ଏପଟ ଆଉ ଥରେ ପଢ଼ିବା ଆସ ନେକ୍ସଟ। ଓକେ, ଗଣତନ୍ତ୍ର ଗୁଣ। ଓକେ, ଗଣତନ୍ତ୍ର ଏବେ ଗୁଣ ପଢ଼ିବା। ସାମ୍ୟଭାବ ଗଣତନ୍ତ୍ରର ଗୁଣ ହେଲା ଏହା ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀକୁ ସମାନ ଦୃଷ୍ଟିରେ ଦେଖିଥାଏ। ଗୁଣ ପଢ଼ିବା ପାଇଁ ଗଣତନ୍ତ୍ର ଗୁଣ କ'ଣ ଦେଖ, ସାମ୍ୟଭାବ ଗଣତନ୍ତ୍ର ପ୍ରଧାନ ଗୁଣ ହେଲା ଏହା ପ୍ରତ୍ୟେକ ବ୍ୟକ୍ତି ଓ ଗୋଷ୍ଠୀକୁ ସମାନ ଦୃଷ୍ଟିରେ ଦେଖିଥାଏ। ଧନୀ ହେଉ ବା ଗରିବ ବ୍ୟକ୍ତି ହେଲେ ମଧ୍ୟ ତାଙ୍କୁ ସମାନ ଦୃଷ୍ଟିରେ ଦେଖିବା ଗଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ। ଏଥିରେ ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିର ଶାସନ କରିବା ଓ ଶାସିତ ହେବାର ଅଧିକାର ଅଛି। କିଏ ଶାସକ ହେବ, କିଏ ଶାସିତ ହେବ, ମାନେ ଜଣେ ମାନେ ସରକାର ହେବ ଆଉ ଜଣେ ଶାସିତ ହେବ, ବା ଆମେ ଜଣେ କ'ଣ ଆରେ ଯେଉଁ ନବୀନ ସରକାର ଆମେ ଶାସିତ ହେଉଛୁ ନା, ଆଉ ସିଏ କ'ଣ ଶାସକ ନା ଆଉ, ବୁଝିପାରୁଛ ନା ପିଲାମାନେ? ଓକେ, ତ ଦେଖ, ଆଇନରେ ଦୃଷ୍ଟିରେ ସମସ୍ତେ ସମାନ, ଧନୀ ଦରିଦ୍ର ଶିକ୍ଷିତ ଓ ଅଶିକ୍ଷିତ, ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷ ସମାନ ଗୁରୁତ୍ୱ ରହିଛି। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ।
ଏହି ସମୟ ହିଁ ଗଣତନ୍ତ୍ର ବୈଶିଷ୍ଟ୍ୟ। ଆରେ ଏଇଟା ହିଁ ଗଣତନ୍ତ୍ର। ଇଏ ଜଣେ ବ୍ୟକ୍ତି ହିଁ ସମସ୍ତ ଗୋଟେ ଭୋଟ ଗ୍ରହଣ କରିଥାଏ ବା ଦେଇଥାଏ। ତାହେଲେ ଆମେ ଜାଣିଲେ ଏଥିରୁ ଦରିଦ୍ର, ଧନୀ, ଶିକ୍ଷିତ ଓ ସମସ୍ତ ମାନେ ଗୋଟେ। ଓକେ, ସମସ୍ତେ ସମାନ। ଏଇଟା ହେଉଛି ସାମ୍ୟଭାବ, ମାନେ ସମସ୍ତେ ସମାନ, ଧନୀ ହଉ କି ଯେତେ ଗରିବ ହଉ, ସମସ୍ତେ ସମାନ। ଓକେ, ବ୍ୟକ୍ତିର ସ୍ୱାଧୀନତା ଅଧିକାର, ବ୍ୟକ୍ତିର ସ୍ୱାଧୀନତା, ଆମେ ଯେଉଁ ଗୋଟେ ଜଣେ ବ୍ୟକ୍ତି ତାର ଆମ ସ୍ୱାଧୀନ ଅଧିକାର କ'ଣ? ଗଣତନ୍ତ୍ର ଅନ୍ୟ ଗୁଣଟି ହେଲା ବ୍ୟକ୍ତିର ସ୍ୱାଧୀନତାକୁ ଏକ ପ୍ରାଧାନ୍ୟ ଦେଇଥାଏ। କୌଣସି ବ୍ୟକ୍ତି ତାର ଇଚ୍ଛା ବିରୋଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯିବ ନାହିଁ। ଏପରିକି ଯେ କୌଣସି ବ୍ୟକ୍ତି ସରକାରଙ୍କୁ ନିର୍ଭରରେ ସମାଲୋଚନା କରିବେ। ବ୍ୟକ୍ତିର ଆଚାର ବିଚାର ଓ ମତ ପ୍ରକାଶ ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ଓକେ, ବ୍ୟକ୍ତିର ସମସ୍ତ ଉଲ୍ଲଂଘନ। ଆରେ ଆମେ ଜାଣିଛୁ ବ୍ୟକ୍ତି ମଧ୍ୟ ସ୍ୱାଧୀନତା ତା'ର ମାନବ ଅଧିକାର ଅଛି, ତା'ର ସ୍ୱାଧୀନତା ସବୁ ଅଧିକାର। ତାହାକୁ ଯଦି କିଏ କ୍ଷୁଣ୍ଣ କଲା, ତାହେଲେ ମଧ୍ୟ ବ୍ୟକ୍ତି ତାହେଲେ ସେ ଲଢ଼ିପାରିବ ତା ପାଇଁ, ତା ଅଧିକାର, ସ୍ୱାଧୀନତା ଅଧିକାର ପାଇଁ ସେ ମଧ୍ୟ ଲଢ଼ିପାରିବ। ଏଇଟା ହେଉଛି ବ୍ୟକ୍ତିର ସ୍ୱାଧୀନତା ଅଧିକାର। ଉତ୍ତରଦାୟୀ ଶାସନ। ଉତ୍ତରଦାୟୀ ଶାସନ କ'ଣ? ଆମ ଗଣତନ୍ତ୍ର ଗୁଣ ହେଉଛି, ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି, ବିଲୟ ଜନସାଧାରଣଙ୍କ ଅନିଚ୍ଛା ଉପରେ ନିର୍ଭର କରେ। ଏହା ହେଉଛି କ'ଣ? ଏହା ଜନସାଧାରଣଙ୍କ ଇଚ୍ଛା ଅନିଚ୍ଛା ଉପରେ। ଅନିଚ୍ଛା ମାନେ କ'ଣ? ଜନସାଧାରଣ ମାନେ କ'ଣ ଚାହୁଁନାହାନ୍ତି ଯେଉଁ ବ୍ୟବସ୍ଥାକୁ। ଓକେ, ଲୋକ ଇଚ୍ଛା ହିଁ ଏଠାରେ ସବୁକିଛି। ଆରେ ଲୋକ ଚାହିଁଲେ ସବୁ ଅଛି, ଲୋକ ଯଦି ଚାହିଁବେନି, ଏଇ ଆମର ପରୋକ୍ଷ ଗଣତନ୍ତ୍ର ହଟିବ, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ, ତାହେଲେ ହେବ? ବୁଝିପାରୁଛ ନା ନାହିଁ? ସେମାନେ ଚାହିଁଲେ ଯେକୌଣସି ସରକାରଙ୍କୁ ଭୋଟ ମାଧ୍ୟମରେ ବଦଳାଇ ଦେଇପାରିବେ। ହଁ, ଏଟା ଆମେ ଚାହିଁଲେ ଭୋଟ ମାଧ୍ୟମରେ ସବୁ ଯେଉଁ ଆମର କ'ଣ ପ୍ରାର୍ଥୀମାନେ, ମାନେ ଯେଉଁ ନିର୍ବାଚିତ ପ୍ରାର୍ଥୀ, ସେମାନଙ୍କ କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ ନ କଲେ ତାଙ୍କୁ କ'ଣ ଅକ୍ଷମ କରାଯାଉଛି ନା ଆଉ ପ୍ରତ୍ୟାହାର କରାଯାଉଛି ନା ନାହିଁ? ଓକେ, ସତୁରି ଆମ ଗଣତନ୍ତ୍ର ଶାସକ ସର୍ବଦା ନିଜ କାର୍ଯ୍ୟକଳାପ ପାଇଁ ଶାସକ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ସେମାନଙ୍କ ଦାୟିତ୍ୱହୀନ ଓ ନୀତି ବିରୋଧରେ କାର୍ଯ୍ୟ ସେମାନଙ୍କୁ ସ୍ଥିତିକୁ ବିପନ୍ନ କରିଥାଏ। ହଁ ନା ନାହିଁ? ମୁଁ କହିଲିନି, ସାଙ୍ଗେ ସାଙ୍ଗେ କହିଲି। କ'ଣ କହିଲି? ମାନେ ତାଙ୍କେ ଯଦି ନିଜର କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ ନ କଲେ, ତାହେଲେ ତାଙ୍କର ଅକାମୀ ବା ପ୍ରତ୍ୟାହାର କରାଯାଇପାରିବ। ବ୍ୟକ୍ତିତ୍ୱର ବିକାଶ ମାନେ ଯେଉଁ ଆମ ଜନସାଧାରଣ ଅଛନ୍ତି, ତାଙ୍କର କିନା ବିକାଶ କରାଯିବ। ବ୍ୟକ୍ତିର ବିକାଶ ବା ଗଣତନ୍ତ୍ର ସହାୟକ ହୋଇଥାଏ। ସାମ୍ୟ, ମୈତ୍ର, ବ୍ୟକ୍ତିଗତ ସ୍ୱାଧୀନ ପ୍ରଭୃତି ରାଜନୈତିକ ଆଦର୍ଶ ଭିତ୍ତିରେ ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତିର ମନୁଷ୍ୟ ମର୍ଯ୍ୟାଦା ପ୍ରଦାନ କରେ। ମାନେ ମନୁଷ୍ୟକୁ ତା ମାନବ ଅଧିକାର ଦେବା ସହିତ ତାକୁ ରାଜନୀତିକ ସବୁ ଅଧିକାର ପ୍ରଦାନ କରିବା ସହିତ ତାର ପ୍ରକୃତିର ମର୍ଯ୍ୟାଦା ମଧ୍ୟ ପ୍ରଦାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଓକେ, ସମସ୍ତେ ସମାନ। ଓକେ, ଫଳରେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ। ଫଳରେ କ'ଣ ସେଇ ଗଣତନ୍ତ୍ର ପ୍ରତି ଆତ୍ମବିଶ୍ୱାସ ବଢ଼େ ଓ ସେ ସମାଜରେ ନିଜର ଗୁରୁତ୍ୱ ଉପଲବ୍ଧ କରି ତା'ର କର୍ତ୍ତବ୍ୟ ଗୁଡ଼ିକ ପ୍ରତି ଅଧିକ ସଚେତନ ହୁଏ। ତାର ସିଏ ନିଜର ସଚେତନ ହେବ। ଓକେ, ସିଏ ତା'ର ଏଇ ଜନସାଧାରଣଙ୍କ ପ୍ରତି ସମାନ ସମାନ ଅଧିକାର ସୁଯୋଗ ମିଳିଲେ କେହି କାହାକୁ ଘୃଣା କରିବେ ନାହିଁ, ଯାହାଦ୍ୱାରା ସମସ୍ତେ ସମାନ ଅଧିକାର ଉପଭୋଗ କରିବେ। ଶିକ୍ଷାଗତ ମୂଲ୍ୟ, ଗଣତନ୍ତ୍ର ପ୍ରତି ଶିକ୍ଷିତ ହେଲେ କ'ଣ ହେବ ଦେଖ। ଗଣତନ୍ତ୍ର ପ୍ରତି ରାଜନୈତିକ ଶିକ୍ଷା ଲାଭ ସୁଯୋଗ ଦେଇ ତାହାର ରାଜନୈତିକ ଚେତନା ଅଭିବୃଦ୍ଧି ସାଧନ କରିଥାଏ। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟାବଳୀ ସହିତ ସଂଶ୍ଳିଷ୍ଟ ରଖିବାକୁ, ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧୀୟ ଅବଗତ ହେବାକୁ ସୁଯୋଗ ଲାଭ କରେ। ହଁ, ଆମର ଯଦି ମାନେ ଗଣେଶ ଅଶିକ୍ଷିତକୁ ଆମେ କିଏ ଆମେ ଜାଣିଛେ 14 ବର୍ଷରୁ କାମ କଲେ ଛୋଟ ପିଲାମାନେ ତାର ଦଣ୍ଡନୀୟ ଅପରାଧ, ତାର ସମସ୍ତ ଶିକ୍ଷା ଲାଭ ଆବଶ୍ୟକ। ସେଇଥିପାଇଁ ଆମେ ଗଣତନ୍ତ୍ର ଶିକ୍ଷିତ ମାନେ ସମସ୍ତଙ୍କୁ ସଚେତନ କରିବା, ମାନେ ଶିକ୍ଷା ଲାଭ ହେବା ଦ୍ୱାରା କ'ଣ ଆମେ ସମସ୍ତେ ସଚେତନ କରିବା। ଓକେ, ଫଳରେ ତାର ଦାୟିତ୍ୱବୋଧ ବୃଦ୍ଧି ପାଏ। ସେ ଜଣେ ସୁନାଗରିକ ଭାବରେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ। ଏହା ହିଁ ବ୍ୟକ୍ତିର ଗଣତନ୍ତ୍ର ବିଶେଷ ଅବଦାନ। ଏହା ହିଁ ଗଣତନ୍ତ୍ର ବ୍ୟକ୍ତିର ବିଶେଷ ଅବଦାନ। ସେ ଯଦି ଗଣତନ୍ତ୍ର ଶିକ୍ଷା ଲାଗିବ, ତାହେଲେ ତା ବ୍ୟକ୍ତିର ଉନ୍ନତିର ସବୁ ଉନ୍ନତି ହୋଇପାରିବ। ସର୍ବସାଧାରଣଙ୍କ ହିତ ସାଧନ, ଗଣତନ୍ତ୍ର ସର୍ବସାଧାରଣଙ୍କ ହିତ ସାଧନ ପାଇଁ ଅଭିପ୍ରେତ। ଏଥିରେ ଶାସକ ଓ ଶାସିତର ସ୍ୱାର୍ଥ ଏକ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କ ସର୍ବାଧିକ ମଙ୍ଗଳ ପାଇଁ ସାଧନା କରେ। ଏ କ'ଣ ଜନସାଧାରଣଙ୍କ ମଙ୍ଗଳ ପାଇଁ, ଏଇ ଗଣତନ୍ତ୍ର କ'ଣ ଜନସାଧାରଣଙ୍କ ମଙ୍ଗଳ ପାଇଁ ସବୁ କାମ କରେ। ଓକେ, ନେଲେ ଲାଷ୍ଟ ପଢ଼ିବା। ଓକେ, ସମ୍ଭବ ହୋଇଥାଏ ସମସ୍ତଙ୍କ ସୁଖ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବାରେ ହିଁ ଗଣତନ୍ତ୍ର ଶକ୍ତ ସାମର୍ଥ୍ୟ ପ୍ରକଟିତ ହୋଇଥାଏ। ଏହାଦ୍ୱାରା କ'ଣ ଗଣତନ୍ତ୍ର ପ୍ରତି ନିଜର ପ୍ରକଟିତ ମାନେ ଗଣତନ୍ତ୍ର ପ୍ରତି ଆଶା ବଢ଼ିଥାଏ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଶାନ୍ତିପୂର୍ଣ୍ଣ ମାନେ ଶାନ୍ତି ରହିବ ଗଣତନ୍ତ୍ର, ଆଉ ସହାବସ୍ଥାନ ମାନେ କିଛି ଗଣ୍ଡଗୋଳ ଯେମିତି ନ ହେବ। ଓକେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦେଖ, ଗଣତନ୍ତ୍ର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସରକାର ସଂଖ୍ୟାଗରିଷ୍ଠ ମତ ଅନୁସାରେ ଶାସନରେ ନୀତି ନିର୍ଦ୍ଧାରଣ ହେଲେ ହିଁ କରାଯାଏ। ଓକେ, ଯଦି ଯେଉଁ ସରକାର ଅଧିକ ମାନେ ସଂଖ୍ୟାଗରିଷ୍ଠ ଥାଏ, ସେ ସରକାର ଗଠନ କରେ ଆଉ ସଂଖ୍ୟାଲଘୁର ମତକୁ ସହ୍ୟ କରାଯାଏ। ଏଥିପାଇଁ ନିୟୋଜିତ ଧ୍ୟାନ ଦିଆଯାଏ। ଓକେ, ଏଥିପାଇଁ କ'ଣ ଯଥେଷ୍ଟ ପରିମାଣ ଧ୍ୟାନ ଦିଆଯାଇଥାଏ। ଓକେ, ଗଣତନ୍ତ୍ର ଯେକୌଣସି ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଉପାୟରେ ସାମ୍ବିଧାନିକ ବ୍ୟବସ୍ଥାରେ ହିଁ ସମ୍ଭବ ହୁଏ। ହିଂସାର ସ୍ଥାନ ଏଥିରେ ନୁହେଁ। ଏଥିରେ ଯେଉଁ ହିଂସା ମାଡ଼ ଗୁଡ଼ିଏ ଏଥିରେ ସ୍ଥାନ ଦିଆଯାଏ ନାହିଁ। ବୁଲେଟ୍ ନୁହେଁ ବାଇକ୍, ବୁଲେଟ୍ ବାଲଟ ଉପରେ ଏହି ଗଣତନ୍ତ୍ର ଆଶା ରଖି ନଥାଏ। ହେଲା, ଏଟା ଆଶା ରଖିନଥାଏ, ମାନେ ଏଥିରେ ଗଣତନ୍ତ୍ର ଏଇ ଯେଉଁ ମାଡ଼ଗୋଡ଼ି ଏଇ ହିଂସା ଉପରେ ଏହା ରଖେ ନାହିଁ। ଆମେ ଏବେ କ'ଣ ପଢ଼ିଲେ? ଗଣତନ୍ତ୍ର, ଆମେ ଗଣତନ୍ତ୍ର ଲକ୍ଷଣ ପଢ଼ିସାରିଲେ, ଗଣତନ୍ତ୍ର ଗୁଣ ପଢ଼ିଲେ। ଓକେ, ଏତିକି ଆମେ ପଢ଼ିଲେ। ଏବେ ଆଉ ଯାହା ଆମେ ପଲିଟିକାଲ୍ ସାଇନ୍ସର ନେକ୍ସଟ କ୍ଲାସ୍ରେ ପଢ଼ିବା। ଏତିକି ରଖୁଛି। ଲାଇକ୍, ସେୟାର, କମେଣ୍ଟ କରିବେ ଛାତ୍ରମାନେ, ପ୍ଲିଜ୍ ପ୍ଲିଜ୍ ଦୟାକରି।